ଦାର୍ଜିଲିଂରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଟ୍ରାକ୍ରେ ଛିଡ଼ା ହୋଇଥିବା କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ପଛପଟୁ ପିଟିଲା ଦ୍ରୁତଗାମୀ ମାଲଗାଡ଼ି। 9 ମୃତ, 45ରୁ ଅଧିକ ଆହତ। ରେଳ ବିଭାଗ କହିଲା ମନୁଷ୍ୟକୃତ ତ୍ରୁଟିରୁ ଆକ୍ସିଡେଣ୍ଟ। ମନେ ପଡ଼ିଗଲା ବାହାନଗା ଟ୍ରେନ୍ ଟ୍ରାଜେଡି। ୟୁପିର ରାୟବରେଲି ରଖି କେରଳର ୱାୟନାଡ ଲୋକସଭା ଆସନ ଛାଡ଼ିବେ ରାହୁଲ ଗାନ୍ଧୀ। ମିଳିତ ପ୍ରେସ୍ କନଫରେନ୍ସରେ ଏଆଇସିସି ସଭାପତି ଖଡ଼ଗେଙ୍କ ସୂଚନା। କଲେ ରାହୁଲଙ୍କ ଇସ୍ତଫା ପରେ ପ୍ରିୟଙ୍କା ଗାନ୍ଧୀ ୱାୟନାଡରୁ ଉପନିର୍ବାଚନରେ ହେବେ କଂଗ୍ରେସର ପ୍ରାର୍ଥୀ। ଖରା ଏବଂ ଗୁଳୁଗୁଳି ପାଇଁ ବଦଳିଲା ସ୍କୁଲ ଖୋଲିବାର ନିଷ୍ପତ୍ତି। ଗଞ୍ଜାମ, ଭଦ୍ରକ, ବରଗଡ଼, ସୁନ୍ଦରଗଡ଼ ଆଦି 7 ଜିଲ୍ଲାରେ 20 ତାରିଖ ଯାଏଁ ସ୍କୁଲ ଛୁଟିର ଘୋଷଣା। ନବରଙ୍ଗପୁର, କଳାହାଣ୍ଡି, କେନ୍ଦୁଝରରେ 22 ତାରିଖ ଯାଏଁ ଚାଲିବ ସକାଳୁଆ ସ୍କୁଲ। ଜୁନ୍ ଅଧାରେ ମଧ୍ୟ କଲବଲ କରୁଛି ତାତି ଗୁଳୁଗୁଳି। ଆଜି ମଧ୍ୟ 40 ଡିଗ୍ରୀ ଉପରେ 17 ସହର। ବୌଦ୍ଧ ଏବଂ ବାରିପଦାରେ 42 ପାର। ବର୍ଷା ହେଉନଥିବାରୁ ଚାଷୀଙ୍କୁ ଘାରିଲା ଗଜା ମରୁଡ଼ିର ଆଶଙ୍କା। ପାଣିପାଗ ବିଭାଗର ସ୍ୱୀକାର, ଜୁନ୍ରେ 42% ନିଅଣ୍ଟିଆ ବର୍ଷା। ବନ୍ଦ ହେବନି ବରଂ ଦୌଡ଼ିବ ମିଶନ ଶକ୍ତି। ଭୋଟ ବ୍ୟାଙ୍କରେ ଗଣା ହେବନି କି ପଲିଟିକ୍ସରେ ପଶିବେନି ଏସ୍ଏଚ୍ଜି। ବିଜେପି ସରକାରରେ ମିଶନ ଶକ୍ତିକୁ ଗୁରୁତ୍ୱ। ସମୀକ୍ଷା କରି ଲକ୍ଷପତି ଦିଦିରେ ଓଡ଼ିଶାକୁ ଏକ ନମ୍ବର କରିବାକୁ ଅଫିସରଙ୍କୁ ମନ୍ତ୍ରୀଙ୍କ ଟାସ୍କ। ଏବଂ କାଲିଠାରୁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ନବନିର୍ବାଚିତ ବିଧାୟକଙ୍କୁ ଶପଥପାଠ କରାଇବେ ଅସ୍ଥାୟୀ ବାଚସ୍ପତି। ଏଥର ଆସେମ୍ବଲିକୁ ଆସିଛନ୍ତି ରେକର୍ଡ ସଂଖ୍ୟକ 82 ନୂଆ ଏମ୍ଏଲ୍ଏ। ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା, ଯାଞ୍ଚ କଲେ ଡିଜିପି।